ସୁନା_ମୂର୍ତ୍ତିର_ଲୋଭ, ଆଉ ସେଇ ଲୋଭରୁ ଜନ୍ମ ନେଲା ଜଘନ୍ୟ ହତ୍ୟାକାଣ୍ଡ। ହାତ ଗୋଡ଼ ଖଟରେ ବାନ୍ଧି କିରୋସିନ ଢାଳି ଜୀବନ୍ତ ଜାଳିଦେଲେ। ପୁରୀ କଣାସରେ ପର୍ଶୁରାମ ପ୍ରଧାନ ହତ୍ୟା ଘଟଣାର ଗୁମର ଖୋଲିଛି। ଏ ଘଟଣାର ତଦନ୍ତ ପରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 11 ତାରିଖରେ ପୁରୀ ଜିଲ୍ଲା କଣାସ ମନ୍ଦାରବସ୍ତ ଗାଁରେ ପର୍ଶୁରାମ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ତାପଙ୍ଗର ରାଜକିଶୋର ସାହୁ, ସୁରେଶ ସାହୁ ଓ କେନ୍ଦ୍ରାପଡ଼ାର ସତ୍ୟବ୍ରତ ମଲ୍ଲିକ। ଗିରଫ ରାଜକିଶୋର ତାଙ୍କ ଭାଇଙ୍କ ପ୍ରେମ ସମ୍ପର୍କ ଭାଙ୍ଗିବା ପାଇଁ ପର୍ଶୁରାମଙ୍କ ସହ ଯୋଗାଯୋଗ କରିଥିଲେ। 19,000 ଟଙ୍କା ଦେଇଥିଲେ। ଏହାପରେ ପର୍ଶୁରାମ ଲୋଭ ଦେଖାଇ ଜମିରେ ସୁନା ମୂର୍ତ୍ତି ଓ ଅଳଙ୍କାର ଭର୍ତ୍ତି ହାଣ୍ଡି ପୋତା ହୋଇଛି କହି ଖୋଳିବା ପାଇଁ ରାଜକିଶୋରଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଇଥିଲେ। କିନ୍ତୁ ରାଜକିଶୋରଙ୍କର କୌଣସି କାମ ନ ହେବାରୁ ସେ ପର୍ଶୁରାମଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ। ଟଙ୍କା ନ ଦେବାରୁ ରାଜକିଶୋର ଅନ୍ୟ 2 ଜଣଙ୍କ ସହ ମିଶି ପର୍ଶୁରାମଙ୍କ ହତ୍ୟା କରିଥିବା ପୋଲିସ କହିଛି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, ये ହତ୍ୟାକାଣ୍ଡ ଯେତିକି ଜଘନ୍ୟ, ଏ ହତ୍ୟାକାଣ୍ଡ ପଛର କାରଣ ମଧ୍ୟ ସେତିକି ରହସ୍ୟପୂର୍ଣ୍ଣ। ଏପର୍ଯ୍ୟନ୍ତ ପୋଲିସ ତଦନ୍ତରୁ ଯାହା ଜଣାପଡ଼ିଛି, କ'ଣ ଇଏ ଗୁଣିଗାରେଡ଼ି ବା ଗୁଣିଗାରେଡ଼ିରୁ ଠକାମିର ଶିକାର ଅନୁଭବ ପରେ ହତ୍ୟା କରାଯାଇଛି ନା ପଛରେ ଆଉ କିଛି କାରଣ ବି ଥାଇପାରେ?
ଦେଖନ୍ତୁ ପୂଜା, ଇଏ ହତ୍ୟାକାଣ୍ଡ ପରେ ଗୋଟିଏ ପୁଣି ଥରେ ଜନ୍ମ ନେଇଛି। ପୁଣି ଥରେ ଆମେ ଯଦି ଦେଖିବା ଯେ ରାଜଧାନୀ ଉପକଣ୍ଠ ଆମେ କହିବା, ରାଜଧାନୀ ଠାରୁ ମାତ୍ର ଅଳ୍ପ କିଛି ଦୂର ଖୋର୍ଦ୍ଧା ବଜାରରୁ ଯଦି ଆମେ ଚିନ୍ତା କରିବା, ଖୋର୍ଦ୍ଧା କଲେକ୍ଟର ଅଫିସରୁ ଇଏ 15 କିଲୋମିଟର ରାସ୍ତା। ଏଇଠି ଆଜି ବିଜ୍ଞାନ ଯୁଗରେ ମଧ୍ୟ ଗୁଣି ଗାରେଡ଼ି ଜନ୍ମ ନେଉଛି ଏବଂ ଗୁଣି ଗାରେଡ଼ିକୁ ନେଇକି ହତ୍ୟା କରାଯାଉଛି। ଇଏ କଥା ଚିନ୍ତା କଲାବେଳକୁ ଆପଣ ନିଶ୍ଚିତ ଭାବେ ଚିନ୍ତାରେ ପଡ଼ିଯିବେ। କାରଣ କଥା ହେଉଛି ଯେ ଏ କଥା ଭାବିବା ବେଳକୁ ଆମକୁ ଲାଗୁନି ଯେ ବାସ୍ତବରେ ଏ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ଗୁଣି ଗାରେଡ଼ିକୁ ବିଶ୍ୱାସ କରୁଛନ୍ତି ନା ନାହିଁ। କିନ୍ତୁ ବାସ୍ତବ କଥା ହେଉଛି ଯେ ଲୋକମାନେ ବିଶ୍ୱାସ କରୁଥିଲେ। ଆଉ ଏଇ ଘର ଭିତରେ ଚଣ୍ଡୀ ସାଧନା ହେଉଥିଲା, ମଙ୍ଗଳାଙ୍କୁ ପୂଜା ହେଉଥିଲା ଏବଂ ୟାରି ଭିତରେ ଯଦି ଦେଖିବା ଯେ ପାଖରେ ଘର ରହିବା ସହିତ ଇଏ ସାତ ମଶାଣି ଭିତରେ ଘର କରିଥିଲେ ରାଉଳ ପ୍ରଧାନ ଓରଫ ପର୍ଶୁରାମ ପ୍ରଧାନ, ଯାହାକୁ ହତ୍ୟା କରାଯାଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ହେଉଛି ଯେ 3 ଜଣ ହତ୍ୟା ଅଭିଯୁକ୍ତ ମଧ୍ୟରେ କେନ୍ଦ୍ରାପଡ଼ା ଅଞ୍ଚଳର ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି ସେ ହେଉଛନ୍ତି ବିଟେକ୍ ଛାତ୍ର। ଏତେ ଅତ୍ୟାଧୁନିକ ଯୁଗରେ ଏତେ ପାଠ ପଢ଼ିଲା ପରେ ମଧ୍ୟ ସେ ଗୁଣିଗାରେଡ଼ିକୁ ବିଶ୍ୱାସ କରିଥିଲେ ଏବଂ ଏଇଠାକୁ ଆସୁଥିଲେ ଏବଂ ଏଇଠି ଆସିକି ଟଙ୍କା ଦେଇ ହାରାସ ହେବା ପରେ ସେ ଏଇ ହତ୍ୟାର ଅଭିଯୁକ୍ତ ପାଲଟି ଯାଇଛନ୍ତି। ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି ଯିଏ ପ୍ରତ୍ୟେକ ଦିନ ରାଉଳଙ୍କ ପାଖକୁ ହୁଏତ ଆସୁଥିଲେ, ଜାଣିଛନ୍ତି ତାଙ୍କୁ ମଧ୍ୟ। ଆପଣ ଜାଣିଛନ୍ତି ତାଙ୍କ ପାଖକୁ ଆସୁଛନ୍ତି?
ହଁ, ମୁଁ ଆସେ।
କଣ ତାଙ୍କର ସବୁ ପୂଜା ପାଠ କଣ କାରନାମା?
ସେ ପୂଜାପୂଜି କରନ୍ତି ଠାକୁରଙ୍କୁ ଆଉ ମଙ୍ଗଳାଙ୍କୁ।
ମଙ୍ଗଳା।
ହଁ।
ଦେଖିବାକୁ ତାଙ୍କୁ କୁଆଡେ ଲୋକ ଭୟଙ୍କର ଦେଖିବାକୁ।
କଣ ଦେଖିବାକୁ? ଭୟଙ୍କର ଟିକେ ଲାଗେ।
କାହିଁକି?
ସେ ମାଳି ଫାଳି ଚନ୍ଦନ ସିନ୍ଦୁର ସବୁ ମାରିଥିବେ, ତେଣୁକରି ଟିକେ ଅବାଗିଆ ମାନେ ଭୟଙ୍କର ଭଳିଆ ଦେଖାଯାନ୍ତି, ବାବାଜୀ ଭଳିଆ। ଆଉ
ମଶାଣିରେ ଘର?
ମଶାଣିରେ ଘରେ କଣ, ତାଙ୍କର ଗାଁ ଭିତରେ ଜାଗା ଅଛି, ଏଠି ଆସିକି ଜାଗା ଜଗିକି ରହିଛନ୍ତି ଆଉ ସେଠି ଚଳି ପାଇଲେନି ବୋଲି। ଆଉ
ଗାଁରେ ସମସ୍ତେ ବିଶ୍ୱାସ କରନ୍ତି ଯେ ଚଣ୍ଡୀ ସାଧନା ସେ କରୁଛନ୍ତି, ମନ୍ତ୍ର ତନ୍ତ୍ର କରୁଛନ୍ତି ବୋଲି?
ହଁ।
କରୁଛନ୍ତି।
ହଁ।
ଆପଣଙ୍କର କଣ ଗୋଟେ ଏକ୍ସପିରିଏନ୍ସ ଥିଲା ଯେ କୁକୁଡ଼ା ହଜି ଯାଇଥିଲା?
ହଁ, ଆମର ସେ କୁକୁଡ଼ା ହଜି ଯାଇଥିଲା। ଆମେ ବୋଉର ମୋର ବି ଆସିଥିଲୁ ଯେ ସେ କହିଲେ ଗୋଟା କଥା, କିନ୍ତୁ କୁହରେ ପଡ଼ିଥିଲା।
କଣ କହିଥିଲେ ସେତେବେଳେ?
ସେ କହିଲେ 2 ଜଣ ନେଇଯାଇଛନ୍ତି। ଦେଖିଲା ବେଳେ ସେ କୁହରେ ପଡ଼ିକି ରହିଛି। 3 ଦିନ ପରେ ମୁଁ ତାକୁ ଦେଖିଲି ସେ କୁକୁଡ଼ାକୁ।
ଆପଣ ତ ଗଣ୍ଡଗୋଳ ହେଇଥିବ ଯେ 2 ଜଣ?
ହଁ, 2 ଜଣ ଯାକ ମୁଁ ବୁଝାବୁଝି କରିଦେଲି ଆଉ। ହଁ।
ତ ତାମାନେ ସତ କିଛି ହଉନଥିଲା?
ନା, ସତ ଆଉ କୁଆଡ଼େ ହେଲା? ସତ କେମିତି ହେଲା ଯେ?
କିନ୍ତୁ ଲୋକଙ୍କୁ ଠକୁଥିଲେ।
ଠକୁଥିଲେ।
କିନ୍ତୁ ଆପଣ କହୁଛନ୍ତି ଯେ ମଙ୍ଗଳାଙ୍କୁ କୁଆଡେ ଗାଳି ମାଳି ଗାଳି କରିକି?
ହଁ, ଗାଳି ଗୁଲଜ କରନ୍ତି।
କେମିତି?
ହଁ, ଏ ଅଭାଷା ଭାଷା କହନ୍ତି ଆଉ ରାଣ୍ଡି ଫାଣ୍ଡି ବକନ୍ତି।
ଆଚ୍ଛା, ଅଭାଷା ଭାଷା କହିକି ଗାଳି ଗୁଲଜ କରନ୍ତି। ଆଉ ଗୋଟିଏ କଥା ଯେ ଆମେ ଶୁଣୁଥିଲୁ ଯେ ଅନେକ ଯୁବତୀ ମାନେ ଆତ୍ମହତ୍ୟା କରିବା କଥା କୁହାଯାଉଛି।
ହଁ, ସବୁ ମୋର ଝିଅଟା ବି ମଲା 16 ବର୍ଷରେ ଦୌଡ଼ି ଦେଇକି। ଏମିତି ଆଉ କଣ୍ଟାବଣିଆରେ ଗୋଟେ ଝିଅ ବି ମଲା। ସବୁ ଏମିତି 4-5ଟା ଝିଅ ବି ମଲେ, ସବୁ ଭୁଆ ଶୁଣିଯିବ।
କଣ ପାଇଁ?
କଣ ପାଇଁ ମୁଁ କାରଣ କଣ କହିପାରିବିନି।
ସନ୍ଦେହ କଣ?
ସନ୍ଦେହ ଆମେ ସନ୍ଦେହ କରିନୁ, ତଥାପି ଭାବଉ ଏଇ କଣ କରୁଥିବ ଏଇଆ।
କାହିଁକି ଆଙ୍କ ଇଏ କଣ କରୁଥିବ ବୋଲି କାହିଁକି ଭାବୁଥିଲ?
କାଉରି ହାଡ଼ ଦରକାର ହଉଥିବ କି କଣ ହଉଥିବ ଏଇଆ ତ।
ମାନେ କାଉରି ହାଡ଼?
ସବୁ ଝିଅ ମରନ୍ତି।
କାହିଁକି ସେ କାରଣ ଆମେ କିଛି ୟା ଉପରେ କିଛି ଇଏ ନେଇନୁ।
16 ବର୍ଷର ସବୁ?
ସବୁ ଝିଅ।
16 ବର୍ଷର।
16 17, 16 17। ମୋ ଝିଅ 16 ବର୍ଷ ମଲା।
କୁଆଁରୀ ଥିବେ ସେ?
ହଁ, ଝିଅ କୁଆଁରୀ।
ଆରେ, କୁଆଁରୀ ଝିଅ ହିଁ ମରିଯାଆନ୍ତି?
ହଁ।
ତ କଣ ମାନେ ସେଇ ସମୟ
ଏମିତି ଚାରି ପାଞ୍ଚଟା ଝିଅ ବି ମରିଗଲେ ଦୌଡ଼ି ଦେଇକି।
କେତେ ବର୍ଷ ସବୁ?
ସବୁ 16 17, 16 17ରେ।
ତ ସେତେବେଳେ ସମସ୍ତେ ଚିନ୍ତା କରିଥିବେ?
ଚିନ୍ତା କଣ କରିଥିବେ କହିପାରିବିନି, କାହା ବାପା ମା କଣ ଚିନ୍ତା କରିଥିବେ କଣ ମୁଁ କହିପାରିବିନି। ମୁଁ କିନ୍ତୁ ଚିନ୍ତା କରିଛି ଯେ ମୋ ଝିଅ ମାନେ ଏଇ କଣ ଦରକାର ହେଲା ବୋଧେ ହାଡ଼ ଫାଡ଼ କି କଣ, କାହିଁକି ମଲା, ଭଲ ପିଲାଟା ମୋର କାହିଁକି ମଲା, ସେଇ ଯୋଗୁ ଇଏ କରେ।
ତାଙ୍କ ଝିଅ ବି କାଳେ ମୃତ୍ୟୁବରଣ କରିଛି?
ତାଙ୍କ ଝିଅ ତ ଆକ୍ସିଡେଣ୍ଟରେ ମଲା। ହଁ।
ତ ଏଇଠି ଯେତେବେଳେ ଶବ ଦାହ କରାଯାଏ, ସେତେବେଳେ ଇଏ ଏଇଠି ରୁହନ୍ତି ପାଖରେ?
ହଁ, ଏଇଠି ରହନ୍ତିନି, ଘର ଭିତରେ ରହନ୍ତି, ଆଉ କୁଆଡେ ଯିବେ?
ଏଠି ଶବ ଦାହ କଲାବେଳେ?
ହଁ, ସେ ଘରେ ଥାଆନ୍ତି, ଆଉ ଯିବେ କୁଆଡେ?
ଆପଣ ଦେଖେଇବେ ସେଇ ସ୍ଥାନ ପୂଜା, ମୁଁ ଦେଖେଇବାକୁ ଚାହିଁବି ଯେ ଯୋଉଠି ତାଙ୍କ ଘର ଅଛି, ସେଇ ଘର ସାମ୍ନାରେ ପୁରା ମଶାଣି ରହିଛି ଏବଂ ଘର ସାମ୍ନାରେ ଯେତେବେଳେ କାହାର ଜୁଇ ଜଳୁଥିବ, କାହାର ଶବ ଦାହ କରାଯାଉଥିବ, ଏଇ ଘର ଭିତରୁ ବସିକି ସେ ସେଇ ଜୁଇ, ସେଇ ଶବଦାହ, ସେଇ ଅଗ୍ନିକୁ ଚାହିଁ ବସିଥିବେ। ସିଏ ହେଉଛନ୍ତି ପର୍ଶୁରାମ ପ୍ରଧାନ ଓରଫ ରାଉଳ। ଇଏ ଘର ତାଲା ପଡ଼ିଛି ଏଇଥିପାଇଁ ଯେ ଘର ଲୋକମାନେ ବର୍ତ୍ତମାନ କାହାର ଆକ୍ରୋଶର ଶିକାର ହେବେ କିମ୍ବା ଗାଁ ଲୋକ ତାଙ୍କୁ କିଛି ଆକ୍ରମଣ କରିବେ, ସେ ଭୟରେ ଘର ଛାଡ଼ି ଚାଲି ଯାଇଛନ୍ତି। କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି, ଏ ଘର ସହିତ ସିଧାସଳଖ ଭାବେ ଇଏ ସାମ୍ନାକୁ ଦେଖେଇବେ ଯେ ମଶାଣି ରହିଛି, ଯୋଉ ମଶାଣିରେ ଶବ ଦାହ ହେବା ସମୟରେ ଏଇଠୁ ସିଧାସଳଖ ଭାବେ ଚାହିଁ ବସନ୍ତି ତାନ୍ତ୍ରିକ
ହତ୍ୟାକାଣ୍ଡ ପଛର କାରଣ ମଧ୍ୟ ସେଇ ଗୁଣି ଗାରେଡି ସନ୍ଦେହରେ ହିଁ ହତ୍ୟାକାଣ୍ଡ ଘଟିଛି। ଚନ୍ଦନ, ବିଡ଼ମ୍ବନା ଏଇଆ ଯେ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲାରୁ କଣାସ ଅଞ୍ଚଳରୁ ଗୁଣି ଗାରେଡ଼ିକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସିବା, ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିବା, ଇଏ ବଡ଼ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ।